ବଢ଼ି ବଢ଼ି ଚାଲିଛି ୟୁପିଆଇର ଚାହିଦା। ସବୁ ସ୍ତରର ଲୋକେ ବ୍ୟବହାର କରୁଛନ୍ତି ୟୁପିଆଇ। ଜୀବନକୁ ସରଳ କରିଛି ୟୁପିଆଇ। ଗତ କିଛି ବର୍ଷ ମଧ୍ୟରେ ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ବା ୟୁପିଆଇର ଚାହିଦା ଆଶାତୀତ ଭାବରେ ବୃଦ୍ଧି ପାଇଛି। ବିଶେଷ କରି ସହରାଞ୍ଚଳରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁ ସ୍ତର ଓ ବର୍ଗର ଲୋକେ ୟୁପିଆଇ ଦ୍ୱାରା କାରବାର କରିବାକୁ ପସନ୍ଦ କରୁଛନ୍ତି। କାରଣ ବର୍ତ୍ତମାନ ସମୟରେ ଡିଜିଟାଲ କାରବାରକୁ ସରକାର ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି। ବିଶେଷ କରି ଖୁଚୁରା ବ୍ୟବସାୟରେ ଏହାର ବ୍ୟବହାର ଅଧିକ ହେଉଥିବା ଜଣାପଡ଼ୁଛି। ଠକେଇ ଓ ଚୋରିରୁ ମୁକ୍ତି ପାଇବା ପାଇଁ ସବୁ ବର୍ଗର ବ୍ୟବସାୟୀ ଓ ଲୋକମାନେ ମଧ୍ୟ ୟୁପିଆଇର ବ୍ୟବହାରକୁ ଗୁରୁତ୍ୱ ଦେଉଛନ୍ତି। ଏପରିକି ପ୍ରତିମାସ ଏହାର ବ୍ୟବହାରୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଥିବା ଜଣାପଡ଼ିଛି। 2016 ମସିହାରେ ଭାରତରେ ୟୁପିଆଇ ଦେୟ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଏହି ଦେୟ ବ୍ୟବସ୍ଥା ଆରମ୍ଭ ହେବାର ଅଳ୍ପ ସମୟ ପରେ ଲୋକମାନେ ଏହାକୁ ଶୀଘ୍ର ଗ୍ରହଣ କଲେ। ବିଶେଷ କରି କୋଭିଡ ମହାମାରୀ ପରେ ଏହାର ବ୍ୟବହାର ଆହୁରି ବୃଦ୍ଧି ପାଇଲା। ଅକ୍ଟୋବର 2019ରେ ପ୍ରଥମ ଥର ପାଇଁ ୟୁପିଆଇ ପେମେଣ୍ଟ 1 ବିଲିୟନ କାରବାରର ସୀମା ଅତିକ୍ରମ କଲା। ଏହାପରେ ଏହି ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଲା। 2022ରେ ଦେଶର ଖୁଚୁରା ଡିଜିଟାଲ ପେମେଣ୍ଟର ୟୁପିଆଇର ଅଂଶ 50% ଅଟେ। ଏସବୁ ମଧ୍ୟରେ ବିଶେଷ କଥା ହେଉଛି, ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ କାରବାର ଅପେକ୍ଷା ଏହା ପ୍ରାୟ 4.5 ଗୁଣ ଅଧିକ। ରିପୋର୍ଟ ଅନୁଯାୟୀ ଡିଜିଟାଲ ପେମେଣ୍ଟରେ ୟୁପିଆଇ ଆଜି ଆଗରେ ରହିଛି। UPI National Payment Corporation of India, Reserve Bank of India ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନର ମିଳିତ ଭାବେ ଆରମ୍ଭ ହୋଇଥିଲା। ଦେଶରେ ଘଟୁଥିବା ସମସ୍ତ ବ୍ୟାଙ୍କ ଓ ଏଟିଏମ୍ କାରବାର ପରିଚାଳନା ପାଇଁ ଏନ୍ପିସିଆଇ କାର୍ଯ୍ୟ କରେ। ଦେଶରେ ନଗଦବିହୀନ ଅର୍ଥନୀତିକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାର ୟୁପିଆଇ ଦେୟ ଆରମ୍ଭ କରିଥିଲେ। ଆଜିକାଲି ପ୍ରାୟ ସମସ୍ତ ପେମେଣ୍ଟ ସିଷ୍ଟମରେ ୟୁପିଆଇ ଦେୟର ବିକଳ୍ପ ନିଶ୍ଚିତ ଭାବରେ ଉପଲବ୍ଧ। ଡିଜିଟାଲ କାରବାରର ଏହା ହେଉଛି ସବୁଠାରୁ ସୁରକ୍ଷିତ ପଦ୍ଧତି। ପେମେଣ୍ଟ କଲାବେଳେ ବ୍ୟାଙ୍କ ବିବରଣୀ କିମ୍ବା ଏଟିଏମ୍ କି କ୍ରେଡିଟ୍ କାର୍ଡ ବିବରଣୀ କାହା ସହିତ ଆପଣ ସେୟାର କରୁନାହାନ୍ତି। ଏହା ସାହାଯ୍ୟରେ ଯେ କେହି ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପେମେଣ୍ଟ କରିପାରିବେ। ବିଶେଷ କଥା ହେଉଛି, ଏକ ଡିଜିଟାଲ ପ୍ଲାଟଫର୍ମ ହେତୁ ଏହାକୁ ଛୁଟି ଦିନରେ ମଧ୍ୟ ଯେକୌଣସି ସମୟରେ ବ୍ୟବହାର କରାଯାଇପାରିବ। ୟୁପିଆଇ ସିଷ୍ଟମ ଇନଷ୍ଟାଣ୍ଟ ପେମେଣ୍ଟ ସର୍ଭିସରେ କାମ କରେ। ଆଜି ଭୁଟାନ, ୟୁଏଇ ଏବଂ ସିଙ୍ଗାପୁରରେ ମଧ୍ୟ ୟୁପିଆଇ ବ୍ୟବହାର କରାଯାଉଛି। ଏଥିସହ ଏହାର ବ୍ୟବହାରକୁ ନେଇ ବିଶ୍ୱରେ ଅନେକ ଦେଶରେ ଆଲୋଚନା ଚାଲିଛି। ଗୋଟିଏ ମାସରେ ଭାରତରେ ପ୍ରାୟ 5.5 ବିଲିୟନ ୟୁପିଆଇ କାରବାର ହେଉଛି। ୟୁପିଆଇ ଯୋଗୁଁ ଲୋକଙ୍କ ଜୀବନ ଅତି ସହଜ ହୋଇଯାଇଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ୟୁପିଆଇରେ ସିଙ୍ଗଲ ବ୍ଲକ୍ ଏବଂ ଏକାଧିକ ଡେବିଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏପରିକି ଉକ୍ତ ସୁବିଧା ଯୋଗୁଁ ୟୁପିଆଇ ଜରିଆରେ ଇ କମର୍ସ କମ୍ପାନୀକୁ ପେମେଣ୍ଟ, ଷ୍ଟକ୍ ବଜାରରେ ନିବେଶ, ହୋଟେଲ ବୁକିଂ ଲାଗି ପେମେଣ୍ଟ କରିବା ଆହୁରି ସହଜ ହୋଇପାରିଛି ବୋଲି ବଜାର ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଫଳରେ ଉକ୍ତ ବ୍ୟବସ୍ଥା ଜରିଆରେ ଗ୍ରାହକ ଠିକ୍ ସମୟରେ ପେମେଣ୍ଟ କରିପାରୁଛନ୍ତି। Bureau report, ରାଇସିଙ୍ଗ Odisha.